ଗୋଟେ ଅପଡ଼େଟ୍ ରହୁଛି ଆପଣଙ୍କର 19/9/2025ରେ, ଯେଉଁଟା ଆପଣଙ୍କର ବିଧାନସଭାରୁ ରିଲିଜ୍ ହେଇକି ଆସିଛି। ଠିକ୍ ଅଛି, ତ ଡିଟେଲ୍ସରେ କହିଦେବି କ'ଣ ରହୁଛି କ'ଣ ନାହିଁ। ଭିଡ଼ିଓ କମ୍ପ୍ଲିଟ୍ ଭାବରେ ଦେଖିବେ। ସବୁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ନୋଟିସ୍ ଆପଣଙ୍କର ରିଲିଜ୍ ହେଉଛି ସପ୍ତଦଶ ଯେଉଁ ବିଧାନସଭା ଆପଣଙ୍କର ଚାଲିଛି, ସେଇଥିରେ ଗୋଟେ ପ୍ରଶ୍ନ ଆପଣଙ୍କର ଉଠିଥିଲା ଯେ ସୋନପୁର ଡିଗ୍ରୀ କଲେଜକୁ ସରକାର ହାତକୁ ନେବା। ଠିକ୍ ଅଛି, ଏଇ ଉପରେ ଗୋଟେ ତାର ଯେଉଁ ପ୍ରଶ୍ନ ଥିଲା, ତାର ଆନ୍ସର୍ ମଧ୍ୟ କ'ଣ ରହୁଛି, ଉତ୍ତର ମୁଁ ତାକୁ ମଧ୍ୟ ଆପଣଙ୍କୁ ଦେଖାଇଦେବି। ତ ଫାଷ୍ଟ କହି ରଖୁଛି, ଯେଉଁମାନେ ବି ସୋନପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ଏବଂ ଯେଉଁମାନେ ବିଲଙ୍ଗ କରୁନାହାନ୍ତି, ଏବଂ ଯଦି ବି ଆପଣମାନେ ସୋନପୁର ଡିଷ୍ଟ୍ରିକ୍ଟର ଯେଉଁ ରହୁଛି ରାଜ କଲେଜ, ଠିକ୍ ଅଛି, ସୋନପୁର ଡିଗ୍ରୀ କଲେଜ ଯେଉଁଟା ରହୁଛି, ଯଦି ତା ବିଷୟରେ ଆପଣ କିଛି ବି ଜାଣିଛନ୍ତି, ଠିକ୍ ଅଛି, ତ ଏଇ ନୋଟିସ୍ଟି ଆପଣମାନେ ମଧ୍ୟ ନିହାତି ଭାବରେ ଦେଖନ୍ତୁ, କାରଣ ବହୁତ ଦିନ ଧରି ଏହା ଉପରେ ଲାଗିଛନ୍ତି, ତ ଏ ପର୍ଯ୍ୟନ୍ତ ସେଇଟା ଆପଣଙ୍କର ହେଇପାରୁନି। ସୋନପୁର ଡିଗ୍ରୀ କଲେଜକୁ ସରକାର ହାତକୁ ନେବା, ଶ୍ରୀ ନିରଞ୍ଜନ ପୂଜାରୀ ମାନ୍ୟବର ବିଧାୟକ ଯେ ପ୍ରଶ୍ନ କରିଥିଲେ ଉଚ୍ଚ ଶିକ୍ଷା ମନ୍ତ୍ରୀ, ଅନୁଗ୍ରହ କରି କହିବେ କି ସୋନପୁର ଜିଲ୍ଲାର ସୋନପୁର ଜିଲ୍ଲା ମହକୁମାଠାରେ ଥିବା ସୋନପୁର ରାଜ ଡିଗ୍ରୀ କଲେଜକୁ ସରକାର ହାତକୁ ନେବା ନିଷ୍ପତ୍ତି କରିବେ କି? ସେ ପ୍ରଶ୍ନ ପଚାରିଥିଲେ ଯେ ସୋନପୁର ଡିଷ୍ଟ୍ରିକ୍ଟରେ ଯେଉଁ ରହୁଛି ଆପଣଙ୍କର ରାଜ ଡିଗ୍ରୀ କଲେଜ, ଠିକ୍ ଅଛି, ସେଇଟା ସରକାର ହାତକୁ ମାନେ ଗଭର୍ଣ୍ଣମେଣ୍ଟ ଏପ୍ରୁଭ୍ ତାକୁ କରିବ କି, ଗଭର୍ଣ୍ଣମେଣ୍ଟର ନାଁରେ ସେ ଯିବ କି? ଏଇ ହିସାବରେ ସେ କ'ଣ କରିଥିଲେ, ନିରଞ୍ଜନ ପୂଜାରୀ ମାନ୍ୟବର ଯେଉଁ ବିଧାୟକ, ସେ ପ୍ରଶ୍ନ କରିଥିଲେ କାହାକୁ? ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ। ଉଚ୍ଚଶିକ୍ଷା ମନ୍ତ୍ରୀ ଏଇଠି ଆନ୍ସର୍ କ'ଣ ଦେଲେ? ଉତ୍ତର ରଖିଲେ ସୂର୍ଯ୍ୟବଂଶୀ ସୁରଜ, ମନ୍ତ୍ରୀ ଉଚ୍ଚଶିକ୍ଷା, ସୋନପୁର ଜିଲ୍ଲାର ସୋନପୁର ଜିଲ୍ଲା ମହକୁମାଠାରେ ଥିବା ସୋନପୁର ଡିଗ୍ରୀ କଲେଜକୁ ସରକାର ହାତକୁ ନେବା ପାଇଁ ସରକାରଙ୍କଠାରେ ବର୍ତ୍ତମାନ କୌଣସି ବିଧିବଦ୍ଧ ପ୍ରସ୍ତାବ ନାହିଁ। ଏଇଠି ଆପଣଙ୍କର କ୍ଲିଅର୍ ମେନସନ୍ ହେଇଗଲା ଯେ ସୋନପୁର କଲେଜକୁ ଗଭର୍ଣ୍ଣମେଣ୍ଟ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ଟେକ୍ ଓଭର୍ କରିବା ପାଇଁ କୌଣସି ବି ପ୍ରସ୍ତାବ ଏଠି ନାହିଁ। ସେ ଡାଇରେକ୍ଟ ଏଠି ମେନସନ୍ କରିଦେଲେ, ମନା କରିଦେଲେ। ଠିକ୍ ଅଛି, ତ କେତେ ଦିନ ଧରି ପିଲା କଷ୍ଟ କରୁଛନ୍ତି ଏବଂ କେତେ ଏହା ପାଇଁ ଲାଗିଛନ୍ତି, ଯେଉଁମାନେ ବି ଏଇ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି କିମ୍ବା ଯେଉଁମାନେ ବି ରାଜ କଲେଜ ବିଷୟରେ ଜାଣିଛନ୍ତି, ସେଇମାନେ ହିଁ ଜାଣିଥିବେ। ତ ଏତିକି ରହୁଛି ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଭାବୁଛି ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବା ନିହାତି ଦରକାର, ସମସ୍ତେ ଜାଣିବା ନିହାତି ଦରକାର। ତ ଆଗକୁ ଆପଣମାନେ ମଧ୍ୟ ସେୟାର କରନ୍ତୁ ଏବଂ ଯଦି ଇନଫର୍ମେସନ୍ଟି, ନୋଟିସ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.